ଆଜି ଉତ୍କଳ ଦିବସ। 90 ବର୍ଷରେ ପଦାର୍ପଣ କରିଛି ଓଡ଼ିଶା। ଭାଷା ଭିତ୍ତିକ ରାଜ୍ୟ ଭାବେ 1936ରେ ମାନ୍ୟତା ପାଇଥିଲା ଓଡ଼ିଶା। ଯେଉଁ ବରପୁତ୍ର ସଂଗ୍ରାମୀମାନଙ୍କ ପାଇଁ ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ବିଜେଡ଼ି। ବିଧାନସଭା ପାର୍ଶ୍ୱରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତି, ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛି ବିଜେଡ଼ି। ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଯୁବ ବିଜେଡ଼ି ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡ଼ି ସଭାପତି ଇପ୍ସିତା ସାହୁଙ୍କ ସମେତ ବହୁ ବିଜେଡ଼ି ନେତା ଓ କର୍ମୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ଚିତ୍ର ବିଜୁ ଜନତା ଦଳର ଯେଉଁ ନେତୃମଣ୍ଡଳ ଅଛନ୍ତି, ରବୀନ୍ଦ୍ର ମଣ୍ଡପ ସାମ୍ନା ଏବଂ ବିଧାନସଭା ପାର୍ଶ୍ୱରେ ଯେଉଁ ବିପ୍ଳବୀ ମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇକି ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେହେତୁ।
ଓଡ଼ିଶା ଦିବସ ଆମ ସମସ୍ତଙ୍କ ପାଇଁ, ଆମ ଜନନୀ ଉତ୍କଳ, ସେ ଗର୍ବର ବିଷୟ। ଏବଂ ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ଗଠନ ହେବାର 1936 ମସିହା ଯେଉଁ ଗଠନ ହେଇଥିଲା, ବହୁ ଲୋକଙ୍କର ତ୍ୟାଗ ସଂଗ୍ରାମ ଫଳରେ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ତାର ଭୂଖଣ୍ଡ ଯେଭଳି ଭାବରେ ଆମର ଯେଉଁ ଗାରିମା ଯେଭଳି ଭୁଲୁଣ୍ଠିତ ହୋଇଥିଲା, ଏପରିକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଯାଉଥିଲା, ସେଇ ଅବସ୍ଥାରୁ ଏକ ଜାଗରଣର ପର୍ବରୁ ବିଂଶ ଶତାବ୍ଦୀର ଆରମ୍ଭରୁ ତା ରୂପ ନେଲା 1936 ମସିହାରେ। ମଧୁସୂଦନ ଦାସ ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେ ମୁଖ୍ୟ ବିନ୍ଧାଣୀ, ଉତ୍କଳମଣି ଗୋପବନ୍ଧୁଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତୀୟ କ୍ଷେତ୍ରରେ ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ ମୟୂରଭଞ୍ଜ ଏବଂ ପାରଳା ମହାରାଜାଙ୍କଠୁ ନେଇ ଯେଉଁମାନେ ସହଯୋଗ ଦେଇଥିଲେ ଏବଂ ବିଭିନ୍ନ ଭାବରେ ଯେଉଁମାନେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯିଏକି ସଂଗଠିତ କରୁଥିଲେ ସବୁ, ସେଠି ତେଲୁଗୁ ଭାଷା ସାଙ୍ଗରେ ପ୍ରଜାବନ୍ଧୁ ବାହାର କରିଥିଲେ, ଏ ପାଖରେ ଦେବଗଡ଼ରେ ସମ୍ବଲପୁର ହିତୈଷିଣୀ ବାହାର କରି ହିନ୍ଦୀ ଭାଷାଭାଷୀଙ୍କର ଆକ୍ରମଣରୁ ଓଡ଼ିଆ ଭାଷାକୁ ରକ୍ଷା କରିଥିଲେ ଏବଂ ଆମ ଭୂଖଣ୍ଡକୁ ଯେଉଁ ଗଡ଼ଜାତ ଗୁଡ଼ିକୁ ମିଶାଇବା ପାଇଁ ଯେଉଁଭଳି ଭୂମିକା ନେଇଥିଲେ ଆମର ମହତାବଙ୍କଠୁ ଆରମ୍ଭ କରି ଅନ୍ୟ ଯେଉଁ ପୂର୍ବସୂରୀମାନେ ଏବଂ ଯେଉଁମାନେ ଅଗଷ୍ଟ ବିପ୍ଳବର ଓଡ଼ିଶାର ଯେଉଁ ଯୋଗଦାନ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଙ୍କ ଠାରୁ ନେଇ ଜାତୀୟ ମହାଜାତୀୟ ଜୀବନରେ ଦୁଇ ଓଡ଼ିଆ ଆମେ ଗର୍ବିତ, ଯେ କଟକରେ ଜଣେ ଜନ୍ମିତ, ଜଣେ ତାଙ୍କ କର୍ମଜୀବନ, ଜଣେ ବିଜୁବାବୁ ଆଉ ଜଣେ ନେତାଜୀ ସୁଭାଷ ବୋଷ।
ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କୁ ଆଜିର ଏ ଓଡ଼ିଶା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ ବରପୁତ୍ରମାନଙ୍କୁ ପୁଷ୍ପ ଅର୍ପଣ ସହିତ ତାଙ୍କର ଯେଉଁ କୀର୍ତ୍ତି ରହିଛି, ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ତାକୁ ମନେ ପକାଯାଉଛି। ତେଣୁ ଆପଣ ଦେଖୁଥିବେ ବିଧାନସଭା ପାଖାପାଖି ଯେତିକି ବରପୁତ୍ରମାନଙ୍କ ମୂର୍ତ୍ତି ଅଛି ଏବଂ ଆଗାମୀ ଗୋପବନ୍ଧୁ ଦାସଙ୍କର ଏବଂ ମଧୁସୂଦନ ଦାସଙ୍କର ଏବଂ ଏବେ ବାଜି ରାଉତଙ୍କର, ମା ରମାଦେବୀଙ୍କର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର, ଭୀମ ଭୋଇଙ୍କର, ସମସ୍ତଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି ତାକୁ ଆମେ ଆଜି ସ୍ମରଣ କରୁଛୁ। ଏଇ ଆଜି ଯେଉଁ ଓଡ଼ିଶାରେ ଆମେ ଠିଆ ହେଇଛେ ସେଇ ବରପୁତ୍ରମାନଙ୍କର ଅବଦାନ। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସେ ବରପୁତ୍ରମାନଙ୍କୁ ଶତ ଶତ ନମନ।
ଇଏ ଆମ ପାଇଁ ଗର୍ବ ଗୌରବର ଦିନ ଏବଂ ସବୁଠୁ ବଡ଼ କଥା ହେଲା ଆଧୁନିକ ଓଡ଼ିଶାର ନିର୍ମାଣର ଦିନ। ତେଣୁ ସମସ୍ତ ଓଡ଼ିଆ ଏବଂ ଓଡ଼ିଶା ପ୍ରେମୀ ଆଜି ଉତ୍ସବ ମନାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମ ରାଜ୍ୟର ବରପୁତ୍ର ତାଙ୍କୁ ଆମେ ସମ୍ମାନିତ କରୁଛୁ। ଆଉ ସେଥିରେ ଗୋପବନ୍ଧୁ ଦାସ ଅଛନ୍ତି, ମଧୁସୂଦନ ଦାସ ଅଛନ୍ତି, ବିଜୁ ବାବୁ ଅଛନ୍ତି। ତେଣୁ ଆଜି ହେଉଛି ପ୍ରକୃତ ଓଡ଼ିଆ ଅସ୍ମିତାର ଦିନ।
ଆଜି ଗୋଟେ ଗୌରବର ଦିନ, କାରଣ ଏଇ ଦିନରେ ଆପଣମାନେ ଜାଣିଛନ୍ତି ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ଉତ୍କଳ। ଆଉ ସେଇ ଦିନଟିକି ସ୍ମରଣୀୟ କରିବା ପାଇଁ ଆମେ ସମସ୍ତେ ଓଡ଼ିଶା ଦିବସ ପାଳନ କରୁଛନ୍ତି। ଆଉ ଯେଉଁ ବରପୁତ୍ରମାନଙ୍କର ତ୍ୟାଗ ତିତିକ୍ଷା ଯୋଗୁଁ ଏହା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା।
ତ ସେଇ ବରପୁତ୍ରମାନଙ୍କୁ ଆଜି ଟିକେ ସମ୍ମାନିତ କରିକି ଆମେ ଓଡ଼ିଆ ଅସ୍ମିତା କଥା ଯେଉଁ କୁହାଯାଉଛି, ସେ ଅସ୍ମିତା ହେଉଛି ଏଇଟା ହେଉଛି ଆଜି ଅସ୍ମିତା।
ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ଜନ୍ମଦିନ ଏବଂ ଆଜି 90 ବର୍ଷରେ ପଦାର୍ପଣ କରିଛି, ତେଣୁ ଏଥିପାଇଁ ଆଜିର ଏ ଯେଉଁ ଉତ୍କଳ ଦିବସ ଅବସରରେ ବିଜୁ ଜନତା ଦଳର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବରପୁତ୍ରମାନଙ୍କୁ ସମ୍ମାନ ଜଣାଇକି ଓଡ଼ିଶା ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଆଜିର ଏ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।